ଜିଲ୍ଲାର ଆଗୁଆ ଶିକ୍ଷକ, ରାଜ୍ୟର ଏକମାତ୍ର ଶିକ୍ଷକ ଭାବେ ଆସନ୍ତା ଗୁରୁ ଦିବସରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ପକ୍ଷରୁ ହେବେ ସମ୍ମାନିତ। ଏ ଶିକ୍ଷକ ଜଣକ ହେଉଛନ୍ତି କୋରାପୁଟ ଜିଲ୍ଲା ଖଟଲୁଗୁଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପବିତ୍ର ମୋହନ ଦାସ। ଏ ସମ୍ମାନ ପାଇଁ ସାରା ଦେଶରୁ 45 ଜଣ ମନୋନୀତ ହୋଇଥିବା ବେଳେ ଏଥିରେ ଓଡ଼ିଶାରୁ ଏକମାତ୍ର ଶିକ୍ଷକ ଭାବେ ସେ ସ୍ଥାନ ପାଇଛନ୍ତି।
କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ଖଟଲୁଗୁଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପବିତ୍ର ମୋହନ ଦାସ ଆସନ୍ତା ଗୁରୁ ଦିବସରେ ଆଦର୍ଶ ଶିକ୍ଷକ ଭାବରେ ଜାତୀୟ ସ୍ତରରେ ତାଙ୍କୁ ସମ୍ମାନିତ କରାଯିବ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ତରଫରୁ 45 ଜଣ ଶିକ୍ଷକଙ୍କୁ ଏଥିପାଇଁ ମନୋନୀତ କରାଯାଇଥିବା ବେଳେ ଆମ ରାଜ୍ୟରୁ କେବଳ ଜଣେ ମାତ୍ର ଶିକ୍ଷକ ଭାବରେ ସେ ସ୍ଥାନ ପାଇଛନ୍ତି। ଶିକ୍ଷା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସେ 2016ରେ ରାଜ୍ୟ ସ୍ତରରେ ଶ୍ରେଷ୍ଠ ଶିକ୍ଷକ ପୁରସ୍କାର ପାଇଥିଲେ। ବୋରିଗୁମାର ଜନ୍ମିତ ପବିତ୍ର ମୋହନ ଜୟପୁର ବିକ୍ରମ ଦେବ କଲେଜରୁ ପାଠପଢ଼ା ସାରିବା ପରେ 2001ରୁ ଶିକ୍ଷକତା ଆରମ୍ଭ କରିଥିଲେ। ତେବେ 2014 ମସିହାରୁ ଏହି ସ୍କୁଲରେ ସେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରିଆସୁଛନ୍ତି।
ସଂଘର୍ଷ ହିସାବରେ ନେଲେ ହିଁ ସେଇଟା ସଂଘର୍ଷ। ସେଇଟା ଯଦି ଆମେ ଗୋଟେ ଚ୍ୟାଲେଞ୍ଜ ଦେବା, ତ ଆମେ ପରୀକ୍ଷା ଯିଏ ଦେଉଛି ସିଏ ହିଁ ପାସ୍ କି ଫେଲ୍ ହେଉଛି। ଆମେ ଯଦି ପରୀକ୍ଷା ଦେବାନି, ସଂଘର୍ଷ କରିବାନି, ଜୀବନରେ ଯଦି ହାରିଯିବା ହବ କି? ପୁରସ୍କାର ପାଇବା ପାଇଁ ମୁଁ କୌଣସି କାର୍ଯ୍ୟ କରିନି। ମୋର ଯେତିକି the best ଜିନିଷକୁ ମୁଁ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଛି, ଆଉ ସେଇଟା ହିଁ ସମସ୍ତେ ଆପ୍ରିସିଏଟ୍ କରିଛନ୍ତି। ଯୋଉଟା ଦେଇଛନ୍ତି ସେଇଟା ପାଇଁ ମୁଁ ଗୌରବାନ୍ୱିତ ମନେ କରୁଛି।
ଏହି ସମ୍ମାନ ପାଇଁ ଶିକ୍ଷକ ପବିତ୍ର ମୋହନ ମନୋନୀତ ହେବା ପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ଶିକ୍ଷକ ପବିତ୍ର ମୋହନ ଅତି ସରଳ ପଦ୍ଧତିରେ କଠିନ ଗଣିତ ଏବଂ ବିଜ୍ଞାନ ବିଷୟ ବୁଝାଇ ଦେଉଥିବା ଛାତ୍ରଛାତ୍ରୀ କହିଛନ୍ତି। ସେହିପରି ପବିତ୍ର ମୋହନଙ୍କୁ ଜାତୀୟ ସ୍ତରରେ ଏହି ସମ୍ମାନ ମିଳୁଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଏହା ଉତ୍ସାହିତ କରିବ ବୋଲି କହିଛନ୍ତି ବିଦ୍ୟାଳୟର କାର୍ଯ୍ୟରତ ଅନ୍ୟ ଶିକ୍ଷକ।
ବହୁତ ଗର୍ବ ଅନୁଭବ କରୁଛୁ, ଯେହେତୁ କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମେ ଜାତୀୟ ସ୍ତରରେ ପୁରସ୍କୃତ ହେବେ, ବହୁତ ଅନୁଭବ କରୁଛୁ, ବହୁତ ଖୁସି। ସାର୍ଙ୍କର ଡେଡିକେଟେଡ୍ ଯୋଗୁଁ ଏଇ ସ୍ତରରେ ପହଞ୍ଚି।
ଆମ ସାର୍ ବହୁତ ଭଲ ପାଠ ପଢ଼ାନ୍ତି। ମୁଁ ବହୁତ ଖୁସି ଅଛି। ଯୋଉଟା ଆମକୁ ନ ବୁଝିପାରୁଛୁ, ସେଇଟା ବାରମ୍ବାର ବୁଝେଇ ଦେଉଛନ୍ତି ଆଉ ପଢ଼ଉଛନ୍ତି ମଧ୍ୟ। ପ୍ରକୃତ ବନ୍ଧୁ, ପ୍ରକୃତ ମିତ୍ର ଆଉ ରାଜ୍ୟ ପୁରସ୍କାର ଆଉ ଏବେ ନ୍ୟାସନାଲ ଆୱାର୍ଡ ପୁରସ୍କାର ପାଉଛନ୍ତି। ମୁଁ ବହୁତ ଖୁସି ଅଛି।
ଖୁଟଲୁଗୁଡ଼ା ଗାଁର ଗୋଟେ ଟିଚର ଆମର ପାଉଛନ୍ତି, ଗୌରବର ବିଷୟ, ଯିଏକି ଆମର ପବିତ୍ର ମୋହନ ଦାସ ଯିଏ ପାଉଛନ୍ତି, ଆମର ପାଇଁ ଖୁସିର କଥା।
ଶିକ୍ଷକ ପବିତ୍ର ମୋହନ ଏ ବର୍ଷ ଏହି ସମ୍ମାନ ପାଇଁ ମନୋନୀତ ହେବା କେବଳ କୋରାପୁଟ କାହିଁକି, ସାରା ରାଜ୍ୟ ପାଇଁ ଗୌରବର ବିଷୟ। ବୋରିଗୁମାରୁ ଏମ୍ ପିମ୍ପସ କୁମାର, MBC news.